ଆଜ୍ଞା ମାନେ ଜୁହାର। ଆଉ ମୁଇଁ ଇଟା ଗୁଟେ କହବାର୍ ଲାଗି ଚାହୁଁଛେଁ ଯେ ମହାପୁରୁଷ ସତ୍ ଅଛନ୍, ଶିବ ଭଗବାନ ମୋର୍ ଇଚ୍ଛା ପୂରଣ କରିଛନ୍। ଆଉ ମୁଇଁ ହେଥିର୍ ଲାଗି ଶିବ ଭଗବାନକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଜି ସୋମବାର ଦିନ, ଆଜିର ଦିନେ ମୁଇଁ ଗୋଟେ ଜିନିଷଟେ ମାଗିକରି ବହୁତ ତାମାନେ କାନ୍ଦିଥିଲି। ହେ ତାନେ ଇଟା ହଉଛି 12-13 ବର୍ଷ ତଲର୍ କଥା ଏ। ବହୁତ ତାନେ କାନ୍ଦିଥିଲି। ସେ କାଣା ହେଇଥିଲା ଯେ ଶୁଣୁନ୍ ସବୁ କଥା। ତାନେ ମୁଇଁ ଯେତେ ବି ବଡ଼୍ ହେଇଗଲେ, ଯେତେ ବି 8 ପଢ଼ଲି, 9 ପଢ଼ଲି, କଲେଜ ପଢ଼ଲି, କିଏ ବି ମତେ ତାନେ ଗୁରୁତ୍ୱ ନି ଦଉଥେ, ସିରିୟସ୍ ନି ନଉଥେ ମୋର୍ କଥା କିଏ ବି। ସବେ ଗୁଟେ 7-8 ବର୍ଷର ଛୁଆ ବୋଲି ଭାବି ଦଉଥିଲେ। ବେଲେ ମୋର୍ ସବୁବେଲେ ମୋର୍ ସେ କଥାବାର୍ତ୍ତା ହେଲା ତାନେ ଗୁଟେ 7-8 ବର୍ଷର ଛୁଆ ସାଙ୍ଗେ ଯେନ୍ତା କଥା ହେସନ୍ ହେନ୍ତା କଥା ହଉଥିଲେ ସବେ। କିଏ ଗୁରୁତ୍ୱ ନି ଦଉଥେ କି ଗୋଟେ ବଡ଼୍ ଝିଅଟେ କଲେଜ ପଢ଼ଲାନ କି ହେନ୍ତା ନି। ଗାଁ ଲୋକ୍ ବି, ଘରର୍ ଲୋକ୍ ବି ସବେ ପୁରା। ବେଲେ ମତେ ବହୁତ ଦୁଃଖ ଲାଗେ। ମୁଇଁ ମହାପ୍ରଭୁ କାନ୍ଦି କାନ୍ଦି ଦିନେ ମାଗଲି ଯେ ହେ ଭଗବାନ, ମତେ ସବେ ଗୁରୁତ୍ୱ ଦଉନ୍, ମୋର୍ କଥା ଭାବୁନ୍ ଆଉ ମତେ ବଡ଼୍ ତାନେ ଯାହା କହୁଛେ ସେ ତାନେ ଗୁଟେ ଗୁରୁତ୍ୱ ଦଉନ୍ ସବେ ବୋଲିକରି ମାଗଲି, କାନ୍ଦଲି। ମାମୁଁ ଘର୍ ଗଲେ ବି ହେ ଦଶା, ସବେ ତାମାନେ ସେନ ହେନ୍ତା କଥା ହେବେ ମୋର୍ନ, ତାନେ ଏନ୍ତା ଛୋଟ୍ ଛୁଆ ସାଙ୍ଗେ ଯେନ୍ତା ଆମେ କଥା ହେସୁଁ ହେନ୍ତା ପୁରା ହେନ୍ତା କଥା ହନ୍। ମୋର୍ ବିହା ଆଗ ବିହାଘର ହେଇଥିଲେ ବି ସବେ ମୋର୍ ସାଙ୍ଗେ ହେନ୍ତା କଥା ହୁଅନ୍ ସବେ। ବିହା ଆଗରୁ ବି ହେନ୍ତା। ତାପରେ କିନି ଏବେ କାଣା ମୁଇଁ ଅନୁଭବ କରୁଛେଁ, ଭଗବାନ ସତେ ମୋର୍ ଡାକ୍ ଶୁଣଲେ ଯେ କିନି ଏନ୍ତା ମତେ ସବେ ଗୁରୁତ୍ୱ ଦେଇ ବସୁଛନ୍। ମୁଇଁ ଜାଣା ବେଲେ ସେଟାକେ ସତ୍ କରୁଛନ୍। ଏତେ ଗୁରୁତ୍ୱ ଦଉଛନ୍ ଯେ ଦିନ ରାତ ମୋର୍ କଥା ଭାବୁଛନ୍ ଆଉ ତାନେ ମୋର୍ ଚିନ୍ତା କରୁଛନ୍। ସେମାନେ ନିଜର୍ ଚିନ୍ତା ଛାଡ଼ି ଦେଇକରି ମୋର୍ ଚିନ୍ତା କରୁଛନ୍। ସେମାନେ କେନ୍ତା କରି ଆଗ୍କେ ଯିବେ ସେ କଥାକେ ସେମାନେ ନି ଭାବବାର୍, ତାକର୍ ସାହିତ୍ୟ ସାଧନା କେନ୍ତା କରି ଆଗ୍କେ ଯିବା ସେଟାକେ ସେମାନେ ନି ଭାବିକରି ମୋର୍ ଚିନ୍ତା ମାନେ କରୁଛନ୍, ମତେ ଗୁରୁତ୍ୱ ଦଉଛନ୍। ସେମାନେ ମୋର୍ କଥା ଲେଖି ଲେଖି କରି ତାକର୍ ID ବି ଭରୁଛନ୍। ମତେ ବହୁତ ଖୁସି ଲାଗୁଛି। ବା ଭଗବାନ ଏନ୍ତା ତ ତାନେ ସତ୍ ଅଛନ୍ କି ମୁଇଁ ଜାନିଛି, ସତେ ମୋର୍ ଡାକ୍ ଶୁଣଲେ ଆଉ ମତେ ସିରିୟସ୍ ନଉଛନ୍, ମତେ ଗୁରୁତ୍ୱ ଦଉଛନ୍। ମହାପ୍ରଭୁ ମୋର୍ ଡାକ୍ ଶୁଣଲେ, ମୁଇଁ ଯାହା ଡାକଲେ ସେଟା ଭଗବାନ ଶୁଣସନ୍। ଆଉ ହେଥିର୍ ଲାଗି ମୁଇଁ ତାନେ ଶିବ ଭଗବାନକେ ସତେ ସତ୍ କରୁଛେଁ। ଆଉ ଆଜିର ଦିନେ ତାନେ ମୁଇଁ ମାଗିଥିଲି ତ ହେଥିର୍ ଲାଗି ମୋତେ ସୋର୍ ହେଲା ଏଇ କଥା ଯେ ମୁଇଁ ଭିଡ଼ିଓ ଗୋଟେ ବନାଲି।